ସୋ ହ୍ୟାଲୋ ଗାଇସ୍, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି, ଯେଉଁଟାକି ମୋତେ ଲାଗିଲା ଆଲୋଚନା କରିବା ନିହାତି ଜରୁରୀ ତୁମ ସାମ୍ନାରେ। କାହିଁକିନା ଆପଣମାନେ ଦେଖିଥିବେ, ଏଇ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା, ସମସ୍ତେ ଦେଖିଥିବେ ବୋଧେ, I guess ସମସ୍ତେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ତ ଶୁଣି ରଖ ମୋ ପାଖରୁ। ଏବେ କ'ଣ ହେଉଛି ନା, ଆମର ଯେଉଁ ଭାରତ ସରକାର, ଯିଏକି ନରେନ୍ଦ୍ର ମୋଦି, ବର୍ତ୍ତମାନ ସରକାର ଉପରେ ନରେନ୍ଦ୍ର ମୋଦି ଆମର ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି, ତ ପାର୍ଲାମେଣ୍ଟରୁ ବର୍ତ୍ତମାନ ମୁଁ ଶୁଣିଲି, ସରି, ହଁ, ସୁପ୍ରିମକୋର୍ଟରୁ ମୁଁ ଯାହା ଶୁଣିବା ପାଇଁ ପାଇଲି, ଯେଉଁ କୁକୁରମାନେ ଯେଉଁ ଦିଲ୍ଲୀ ଉପରେ ଯେତିକି ସବୁ କୁକୁର ଥିଲେ, ସେ କୁକୁରମାନେ କାମୁଡ଼ି ମାନେ ଲୋକଙ୍କୁ ଯେଉଁ କାମୁଡ଼ିବା ଭିତରେ କେସେସ୍ ସବୁ କେତେ ସବୁ କେସେସ୍ ଅଛି ହେଲା। ମୁଁ କହୁଛି, 2022ରେ 6691ଟା କେସେସ୍ କୁକୁର କାମୁଡ଼ାରେ, 2023ରେ 17,874ଟା କେସ୍, 2025ରେ 25,210ଟା କେସ୍, ଯେଉଁଟାକି ମାନେ କମ୍ପ୍ଲେନ୍ କରିଥିଲେ ଲୋକ ମାନେ କୁକୁର କାମୁଡ଼ିବା ବାବଦରେ। ତାପରେ ବର୍ତ୍ତମାନ ଯେଉଁ 2025ରେ କ'ଣ ଜାନୁଆରୀ ଆଉ ଜୁଲାଇରେ, ଜାନୁଆରୀରୁ ଜୁଲାଇ ଭିତରେ 91,009ଟା କେସ୍ କୁକୁର କାମୁଡ଼ାରେ। ତ ତାପରେ ତା ଭିତରୁ ବହୁତ ସାରା ଜୀବନ ବି ଚାଲିଯାଇଛି। ଯେଉଁ ଲୋକଙ୍କର, ଯେଉଁମାନଙ୍କୁ କାମୁଡ଼ିଥିଲେ, କୁକୁର କାମୁଡ଼ିଥିଲା, ସେମାନଙ୍କର ଜୀବନ ବି ଚାଲିଯାଇଛି। ଆଉ ଯେଉଁମାନଙ୍କର ଜୀବନ ଚାଲିଯାଇନି, ସେମାନେ ବର୍ତ୍ତମାନ ଯେଉଁ କୁକୁର କାମୁଡ଼ା ମାନେ ବିଷ ଯେଉଁ ତାଙ୍କୁ ଘାରିଛି, ତ ସେଥିପାଇଁ ସେମାନେ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ବହୁତ ସାଂଘାତିକ ମାନେ କ୍ରିଟିକାଲ ସିଚୁଏସନ୍ ବି ଅଛି ସେମାନଙ୍କର। ତ ମୋ କହିବା କଥା, ଏଇସବୁ ଯେତେବେଳେ ମାନେ ସାମ୍ନାକୁ ଆସିଲା ଏସବୁ ଘଟଣା, ତ ଗୋଟେ 6 ବର୍ଷର ଛୁଆଟାକୁ ବି ସେଇଭଳିଆ ମାନେ ପୁରା କ'ଣ କହିବି, ନିର୍ଦ୍ଦୟ ଭାବରେ କୁକୁରମାନେ କାମୁଡ଼ିକି ହତ୍ୟା କରିଥିଲେ, ମାନେ କାମୁଡ଼ିକି ମାରିଦେଇଥିଲେ। ସରି, ହତ୍ୟା ମାନେ ଲୋକମାନେ ଏମିତି ମର୍ଡ଼ର କରନ୍ତି, ସେଇ ଟାଇପ୍ର ମୁଁ କହିଦେଲି, ସରି। କୁକୁର କାମୁଡ଼ାରେ ଗୋଟେ ଛୁଆଟା, 6 ବର୍ଷର ଛୁଆଟାକୁ କାମୁଡ଼ିକି ମାରି ଦେଇଥିଲେ। ତ ସେଇ ଉଦ୍ଦେଶ୍ୟରେ ସରକାର ବି ଗୋଟେ ନିର୍ଣ୍ଣୟ ନେଲେ ଯେ କ'ଣ କି କୁକୁରମାନଙ୍କୁ ଗୋଟେ ସେଫଲି ଗୋଟେ ଜାଗାରେ ରଖିବା ପାଇଁ। ତ ସେଥିପାଇଁ ଡିସିସନ୍ ନେଇଥିଲେ। ଯେଉଁ ଡିସିସନ୍ଟା ସେମାନେ ନେଇକି ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ମୋ ମତରେ ଠିକ୍ ବି କରିଛନ୍ତି। କାରଣ କୁକୁର ଗୁଡ଼ାକୁ ସେମାନେ ମାରି ଦେଉନାହାନ୍ତି କି କୁଆଡ଼େ ମାନେ ଦେଶ ବିଦେଶକୁ ପଠାଇ ଦେଉନାହାନ୍ତି। ସେମାନେ ଗୋଟେ ସେଫ୍ ଜାଗା ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସେଫ୍ ଜାଗାରେ ରଖିକି ତାଙ୍କର ଦେଖାଶୁଣା, ଖିଆ ପିଆ, ହ୍ୟାନ୍ ଟେନ୍ କି ତାଙ୍କର ଟ୍ରିଟମେଣ୍ଟ ଯାହା ବି ତାଙ୍କର ଦରକାର ସବୁ, ସେସବୁ ମାନେ ସେବା ସରକାର ଦେବେ। ତ ସେଥିପାଇଁ ତାଙ୍କୁ ସିଫ୍ଟ କରାହେଉଥିଲା। କିନ୍ତୁ ତା ଭିତରେ ଯେତିକି ସବୁ ଡଗ୍ ଲଭର୍ ଯେଉଁଗୁଡ଼ା ଅଛନ୍ତି, ମାନେ କୁକୁର ପ୍ରେମୀ, କୁକୁରକୁ ଭଲ ପାଉଥିବା ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରିବା ପାଇଁ ଓହ୍ଲେଇ ଆସିଥିଲେ ଦିଲ୍ଲୀରେ। ସେଇଟା ଏପଟେ ଲାଗୁ ହେଇନି ସେଠି, କିନ୍ତୁ ଦିଲ୍ଲୀରେ ଲାଗୁ ହେଇଥିଲା, ଯେଉଁଟାକି କୁକୁରମାନଙ୍କୁ ମାନେ ସେଭ୍ କରିବା ଚକ୍କରରେ ସାମ୍ନାକୁ ପଳେଇ ଆସିଥିଲେ। ଯେମିତି କୁହନ୍ତିନି କି କିଛି ବି ଯେମିତି ଦୁର୍ଘଟଣା ଘଟିଲେ, ନିଜ ପୁଅ କି ନିଜ ଝିଅର ଯାହା ବି କିଛି ଦୁର୍ଘଟଣା ଘଟିଲେ, ଯେମିତିକି ସାମାନ୍ୟ ଆମର ଯେଉଁ ଓଡ଼ିଶାରେ ଦେଖିଥିବେ, ବାଲେଶ୍ୱରର ଗୋଟେ କେସ୍ ହେଇଥିଲା ସୌମ୍ୟଶ୍ରୀ ଭଉଣୀଙ୍କର, ଯେଉଁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ। ତା ପାଇଁ କେତେ ଅପୋଜିସନ୍ ପାର୍ଟି କି ତାଙ୍କର ପରିବାର, ତାଙ୍କ ପରିବାର ତ ସେତିକି ଚିନ୍ତା କରୁନଥିଲେ ଯେ କେସ୍ କାସ୍ କରିବେ ବୋଲି, ଯାହା ହେଇଯାଇଛି ହେଇଯାଇଛି ବୋଲି କହୁଥିଲେ। କିନ୍ତୁ ବିରୋଧୀ ଦଳ ଯେମିତି ଅପୋଜିସନ୍ ପାର୍ଟିର ଲିଡର ମାନେ ସମସ୍ତେ ମିଶିକି ଓଡ଼ିଶା ବନ୍ଦ କରୁଥିଲେ, ସେଇ ଟାଇପ୍ର ଯେତେବେଳେ କୁକୁରମାନଙ୍କୁ ଉଠେଇଲେ, ସେତେବେଳେ କ'ଣ ହେଲା ନା, ସେ କୁକୁରମାନଙ୍କ ପାଇଁ ବହୁତ ସାରା ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆଗେଇ ଆସିଥିଲେ ପ୍ରୋଟେଷ୍ଟ ପାଇଁ ନା ସେମାନେ ତ ବେଜୁବାନ, ମାନେ ସେମାନେ କ'ଣ ଜାଣିଛନ୍ତି, ତ ସେମାନଙ୍କୁ ନେଇକି କ'ଣ ମାନେ ଏଠି ରଖିବାଟା ସେଇଟା ଜମା ବି ଭଲ କରୁନାହାନ୍ତି। ଏସବୁ ଏଇଥିପାଇଁ ଆଗେଇ ଆସିଥିଲେ। ତ ଯାହାଫଳରେ କି ପୋଲିସ ସେମାନଙ୍କୁ କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଆଉ ଯେଉଁମାନେ କିଛି ଲୋକ ଅଛନ୍ତି, ଦୁଇ ପ୍ରକାର ଅଛନ୍ତି। କିଛି ଲୋକ କହୁଛନ୍ତି କୁକୁରମାନେ ବେଜୁବାନ, ସେମାନେ କ'ଣ ଜାଣିଛନ୍ତି, କ'ଣ କହିପାରିବେ, ଆମେ ତାଙ୍କୁ ଯେମିତି ବ୍ୟବହାର କରିବା ସିଏ ସେଇଭଳିଆ ରିଆକ୍ଟ କରିବେ କୁକୁରମାନେ। କିଛି ଲୋକ କହୁଛନ୍ତି କ'ଣ, ଯେଉଁମାନଙ୍କ ପରିବାରରେ ଏଇସବୁ ଘଟିଛି ସେଇମାନେ ହିଁ ବୁଝିପାରିବେ ଯେ ପ୍ରକୃତରେ କୁକୁର କାମୁଡ଼ିବାଟା କେତେ କଷ୍ଟ। ହଁ, ସେଟା ବି ଗୋଟେ କଥା। ଯେଉଁମାନେ କୁକୁର କାମୁଡ଼ାରେ ନିଜ ପରିବାରର ଭାଇ କି ଭଉଣୀ କି ପୁଅ କି ପୁତୁରା କି ଝିଅ କି ଝିଆରୀ କି କାହାକୁ ବି ହରେଇଛନ୍ତି, ସେମାନଙ୍କୁ ବି କଷ୍ଟ ହେଉଛି, ହୃଦୟରୁ କଷ୍ଟ ହେଉଥିବାରୁ ସେମାନେ ବି କହୁଛନ୍ତି ସରକାର ଯାହା ଡିସିସନ୍ ନେଇଛନ୍ତି ଠିକ୍ ନେଇଛନ୍ତି। ଆଉ ଯେଉଁମାନେ ଡଗ୍ ଲଭର୍ ଯେଉଁମାନେ ଅଛନ୍ତି, ମୁଁ ମାନୁଛି ଭାଇ, ଯେଉଁମାନେ କୁକୁରକୁ ଭଲ ପାଉଛ ଠିକ୍ ଅଛି, ଯଦି ତୁମର ଏତେ ହିଁ ରଖିବାର ଅଛି, ମାନେ କୁକୁରମାନଙ୍କୁ ଯଦି ତୁମର ଭଲ ପାଉଛ, ମୋ ମତରେ ତ ତୁମେ ନେଇକି ଘରେ ବି ରଖିପାର, ତାଙ୍କୁ ସେଫଲି ରଖିପାର। କିନ୍ତୁ ସେଇ କୁକୁରମାନେ ଦେଖନ୍ତୁ ଯିବା ଆସିବା, ମୁଁ ମାନୁଛି ଯେ କୁକୁର ରହିବା ଦ୍ୱାରା କିଛିଟା ଚୋରି ହେବାରୁ ଟିକେ ଥମି ଯାଇଥାଏ, ମାନେ ଅଟକି ଯାଇଥାଏ। ଯେମିତିକି ମାର୍କେଟରେ ଯାଉଛି କିଏ ଚୋରି କରିବା ପାଇଁ, ଚାରି ଛଅଟା କୁକୁର ଦେଖିଦେଲେ ଭୁକିଲେ, ତ କୁକୁର ଚୋରି ମାନେ ଚୋର କରିବା ପୂର୍ବରୁ, ଚୋରି କରିବା ପୂର୍ବରୁ ଟିକେ ଆଲର୍ଟ ହେଇଯାଆନ୍ତି, ଶଳା କୁକୁରଟା ଅଛନ୍ତି, କେମିତି କ'ଣ ଚୋରି କରିବା। ଚୋରିର ସଂଖ୍ୟା ଟିକେ କମି ଯାଇଥାଏ, ମୁଁ ମାନୁଛି। କିନ୍ତୁ ତାହାକୁ ଚୋରିରୁ କ'ଣ ସଂଖ୍ୟା କମିବା ପାଇଁ କିଛି ଲୋକଙ୍କର ଆମେ ବଳିଦାନ ଦେବା? ମୋତେ କହୁନାହାନ୍ତି। ଯେଉଁ ଗୋଟେ ଲୋକଟା, ଯେଉଁ ଲୋକମାନେ ବି କହୁଛ ଯେ ନା କୁକୁର ଏଇଆ ସେଇଆ ବୋଲି, ସେଇ କୁକୁର, ମୁଁ ବି କୁକୁରକୁ ଭଲ ପାଏ, କିନ୍ତୁ ତା ମାନେ ନୁହେଁ ଯେ ମାନେ ମୋ ଦ୍ୱାରା ମୁଁ କୁକୁରକୁ ପାଳିଛି ଯେଉଁ, ସେ ମୋ ଦ୍ୱାରା ବିନା କାରଣରେ ଯଦି ମୋ କୁକୁର ଆଉ କାହାକୁ ହାନି ପହଞ୍ଚେଇଲା, ଆଉ କାହାକୁ କଷ୍ଟ ମାନେ ମାରିଲା, ତାହେଲେ କେବେ ବି ସେଇଟା କୁକୁରର ଭୁଲ ନୁହେଁ, ମୋର ଭୁଲ, ମାଲିକର ଭୁଲ। କାରଣ ମୁଁ ସେ କୁକୁରକୁ ସେମିତି ଟ୍ରେଣ୍ଡ କରିନଥିଲି କି ତା'ର ଯେଉଁ ଯାହା ସବୁ ଟ୍ରିଟମେଣ୍ଟ କରିବା କଥା ସେୟା କରିନଥିଲି, ତ କୁକୁର କାମୁଡ଼ିଛି। ଆକ୍ଚୁଆଲି ଆମର ଦାୟିତ୍ୱ। ଯଦି ଯେଉଁମାନେ କହୁଛ ଯେ ନା କୁକୁରକୁ ଏମିତି କାହିଁ କରୁଛ, ସେ ବେଜୁବାନ, ସେସବୁ ତ ସେ କ'ଣ ଜାଣିଛନ୍ତି ନା, ସେ ହେଉଛି ପଶୁ। ଠିକ୍ ଅଛି ଭାଇ, ତୁମେ ତାଙ୍କୁ ଟିକେ ମାନେ ତୁମେ ତାଙ୍କୁ ରଖିନିଅ, ଘରେ ଆଡ଼ପ୍ଟ କରିନିଅ, ଯେଉଁଟାକି ଆପଣମାନଙ୍କର ଯଦି ସେମିତି କିଛି ଏତେ ଭଲ ପାଇବା ଅଛି, ଲଗାବ ଅଛି, ଆମର ବି ଅଛି, କିନ୍ତୁ ନୁହେଁ ଯେ କୌଣସି ମାଆର ସନ୍ତାନକୁ ଉଜାଡ଼ି ଦେବା କି କୌଣସି ଗୋଟେ କ୍ଷତି ଆମ ଦ୍ୱାରା କିଛି କ୍ଷତି ଘଟିଯାଉ, ଏସବୁ କେବେ ଆମେ ଚାହୁଁନାହିଁ। ବୁଝିପାରୁଛନ୍ତି ନା? କୁକୁରକୁ ମୁଁ ବି ଭଲ ପାଏ, ମୁଁ ବି ତ ମୋତେ ବି ଇଚ୍ଛା ହୁଏ ଯେ ଗୋଟେ କୁକୁର ଆଣିକି ମୁଁ ରଖିବି ଆଉ ପାଳିବି, ପୋଷିବି ଆଉ ମୋ ଘରେ ରଖିବି। କିନ୍ତୁ ବେଳେବେଳେ ଭାବେ ଯେତେବେଳେ ଶଳା ମୋ ପାଖରେ ସେତିକି ଅର୍ଥ ନାହିଁ ଯେ ଗୋଟେ କୁକୁରକୁ ପୋଷିଲା ଭଳିଆ, ସେତିକି ମୋର ଔକାତ ନାହିଁ ଯେ କୁକୁରକୁ ପୋଷିଲା ଭଳିଆ। କାହିଁକିନା କୁକୁରକୁ ଡେଲି 200 ଟଙ୍କା ଖାଇବା ନହେଲେ ସିଏ କ'ଣ ତା ହେଲ୍ଥ କେଉଁଠି ରହିବ? ତାପରେ ପୁଣି ଖାଇବା ସହିତ ତାଙ୍କର ଟ୍ରିଟମେଣ୍ଟ, ଡକ୍ଟର ଯେଉଁ ଡଗ୍ ପାଇଁ ଡକ୍ଟର ଗୋଟେ ପର୍ସନାଲ୍ ଆପଏଣ୍ଟ କରାଯାଏ, ସିଏ ଦୁନିଆ କଥା ବହୁତ ଖର୍ଚ୍ଚ ଅଛି। ତ ସେଥିପାଇଁ ଦେଖିବା, ଯଦି ଭଗବାନ ସାଥ ଦିଅନ୍ତି ଆଗକୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ରଖିବି ଜର୍ମାନ ସେଫର୍ଡ଼ ଯେଉଁଟାକି କୁହାଯାଏ, ମୁଁ ରଖିବା ପାଇଁ ଚାହୁଁଛି। କାହିଁକିନା ମୋତେ ସେ କୁକୁର ଟିକେ ଭଲ ଲାଗେ, ତ ରଖିବା ପାଇଁ ଚାହୁଁଛି। କିନ୍ତୁ ତାମାନେ ନୁହେଁ ଯେ ଏଇ ଯେଉଁ ଦେଶୀ ବୁଲା କୁକୁର ଗୁଡ଼ା ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା କାମୁଡ଼ି ଦେଉଛନ୍ତି ବିନା କାରଣରେ ଲୋକକୁ ବି। ତ ସେଇଟା ହେଉଛି କ'ଣ ହେଉଛି ଲୋକଙ୍କର ଉପରେ, ମାନେ କ'ଣ କହିବି, ଲୋକମାନେ କ୍ଷତିରେ ପଡ଼ୁଛନ୍ତି। ଯାହାର କାହାର ଗୋଟେ ଭାଇଟେ ଥିବ, ଭଉଣୀଟେ ଥିବ, ହରେଇ ବସିବେ, ତାଙ୍କୁ କେତେ କଷ୍ଟ ଲାଗିବ କହିଲ? ଗୋଟେ ଘର ପରିବାରକୁ ଉଜାଡ଼ି ଦେଉଛନ୍ତି। କୁକୁରମାନେ ତ ଜାଣିନାହାନ୍ତି ନା କାହାକୁ କ'ଣ କଲେ ବୋଲି, ତାଙ୍କୁ ଯାହା ଆସିଲା ମନକୁ, ସେମାନେ ହେଉଛି ତାଙ୍କର, ସେମାନେ ପଶୁଟେ, ମନକୁ ଯାହା ଆସିବ ସେ ସେୟା କରିବେ, ସେ କାମୁଡ଼ି ଦେବେ, କିଛି ବି କରିପାରିବେ। ଆମ ଦାୟିତ୍ୱ ହେଉଛି କୁକୁରମାନଙ୍କୁ କେମିତି କ'ଣ ତାଙ୍କୁ ଟ୍ରେଣ୍ଡ କରିବା କି ଏଇସବୁ ହିଂସ୍ର ନ ହେବା, ଏସବୁ ଆମର ଦାୟିତ୍ୱ। କିନ୍ତୁ ସେଇଟା ଯଦି ସରକାର କରୁଛନ୍ତି, ତାହେଲେ ସରକାର ଉପରେ ଆମେ ପ୍ରୋଟେଷ୍ଟ କରୁଛେ ନା ସରକାର ଭଲ ନୁହେଁ, ଏଇ ସରକାର କୁକୁରମାନଙ୍କୁ ଇଏ କରୁଛୁ। ଯାହା ତ ମାନେ ଦେଶରେ ଯାହା ଚାଲିଛି ସେ କ୍ରାଇମ୍କୁ ତ ରଖିପାରୁନାହାନ୍ତି, ଅଟକେଇ ପାରୁନାହାନ୍ତି, ଚାଲି ଆସିଲେ କୁକୁରମାନଙ୍କୁ ଉଠେଇ ନେଇକି ଇଏ କରିବେ। ବହୁତ କିଛି ଏଜୁକେସନ୍ ସିଷ୍ଟମ୍ ପଡ଼ିଛି, ବାକି କେଉଁଠି କ'ଣ ରୋଡ଼ ମାନେ ଏଯାଏଁ ପ୍ରିପାରେସନ୍ ହେଇପାରୁନି, କେଉଁଠି କ'ଣ ସ୍କୁଲର ଏଜୁକେସନ୍ ଠିକ୍ ନାହିଁ, ବହୁତ ପ୍ରକାର ମାନେ କ'ଣ ଦେଖାଉଛନ୍ତି ଯେଉଁଟାକି କମି ଅଛି। ଠିକ୍ ଅଛି, ସେଥିପାଇଁ ମାନେ କହୁଛ, ସେଇଟା ତ ବହୁତ ବଢ଼ିଆ କଥା। କିନ୍ତୁ କୁକୁରମାନଙ୍କୁ ଉଠେଇଲା ବେଳକୁ ସେଇ ଜିନିଷଟା ଆମକୁ ଦେଖାଯାଉଛି। କାରଣ ଆପଣଙ୍କ ପରିବାର ଯଦି ସେମିତି କିଛି ଘଟିବ କାହା ସାଙ୍ଗରେ, ତାପରେ ଯାଇକି ଆପଣଙ୍କୁ ବୁଝିପାରିବେ କୁକୁର କାମୁଡ଼ାରେ କାହାର ଯଦି ଜୀବନ ଚାଲିଯାଏ। ମୁଁ ଏକଥା କହୁନି ଯେ କୁକୁର ଖରାପ ବୋଲି, କୁକୁର ବହୁତ ଭଲ। ମୁଁ ବି ଚାହୁଁଛି, ଆପଣମାନଙ୍କୁ ପୂର୍ବରୁ ବି କହୁଛି, କହିଲି ଯେ ମୁଁ ବି ଗୋଟେ କୁକୁର ରଖିବା ପାଇଁ ଚାହୁଁଛି, କିନ୍ତୁ ମୋର ସେତିକି କ୍ଷମତା ନାହିଁ ଯେ ମୁଁ କୁକୁରକୁ ରଖିବି ଆଉ ମାନେ ପାଳିବି ପୋଷିବି। ଦେଶୀ କୁକୁରଟାକୁ ବି ଯଦି ରଖିବି, ଦେଶୀ କୁକୁର ମୁଁ ଦେଖିଛି ଆମ ଗାଁରେ ସାମାନ୍ୟ ନର୍ମାଲି ଏମିତି ଗାଁରେ କ'ଣ ହୁଏ ନା, କୁକୁର ବହୁତ ରଖିଛନ୍ତି, କିଏ କ'ଣ ଛେଳି ଇଏ କରୁଛନ୍ତି, ଯେତେବେଳେ ଛେଳି ଛାଡ଼ି ଦିଅନ୍ତି କୁକୁର କିଛି ଗୁଡ଼େଇ ଗୁଡ଼େଇ କାମୁଡ଼ିକି ମାରି ବି ଦିଅନ୍ତି ଛେଳିକୁ। ଚିନ୍ତା କରନ୍ତୁ, ତାହେଲେ ଆମେ କ'ଣ ପଠଉଛେ କୁକୁରକୁ କ'ଣ ଛେଳି କାମୁଡ଼ିବା ପାଇଁ? ନାଇଁ ନା। ସେ ଭାଇ ସେ ପଶୁ, ମୁଁ ବୁଝିପାରୁଛି, କିନ୍ତୁ ସେଥିପାଇଁ ଦାୟିତ୍ୱ କାହାର? ଆମର ନା। ଦାୟିତ୍ୱ କାହାର? ସେସବୁକୁ ମାନେ କେୟାରଫୁଲି କେମିତି କ'ଣ କରାଯିବ, ଦାୟିତ୍ୱ ବି ଆମର ନା। ତ ସେଥିପାଇଁ ନା ସରକାର ଦାୟୀ, ନା ତମେ ଦାୟୀ, ନା ମୁଁ ଦାୟୀ। ପ୍ରକୃତରେ ଯେଉଁମାନେ କୁକୁର ପାଳୁଛନ୍ତି ସେମାନଙ୍କର ପ୍ରକୃତରେ ସେଇମାନଙ୍କର ଟିକେ ଦାୟିତ୍ୱ ରଖିବାର ଥିଲା ଅଛି ଯେ କୁକୁର କୌଣସି ଖରାପ ନୁହେଁ, ଭଲ, ବଟ୍ ତାକୁ ଭଲ ଭାବରେ ଟ୍ରିଟ୍ କରିବା, ତାର ଯାହା ସବୁ ଟ୍ରିଟମେଣ୍ଟ ଦରକାର ତାହା କରିବା। କ'ଣ ହିନ୍ଦୀରେ କ'ଣ ନସବନ୍ଦୀ ନା କ'ଣ କୁହନ୍ତି, ତାହା ବି ଯଦି କରିବାର ମାନେ ଜରୁରୀ ହୁଏ ତ କରାଅ, ସେଥିପାଇଁ କିଛି ନାହିଁ। ଏଠି ବୋଧେ ଗୋଟେ କାଲି ବିଲେଇ କାମୁଡ଼ି, କାମୁଡ଼ି ନାହିଁ, ରାମ୍ପୁଡ଼ି ପକେଇଥିଲା ଏଇଠି। ଏଇଟା ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ଟିକେ ଟିକେ ଗାର ଗାର ପଡ଼ିଛି, ଦେଖିପାରୁଥିବେ ଏଇ ଆଙ୍ଗୁଠିଟାରେ, ଏଇଟାରେ। ବିଲେଇଟା କ'ଣ ହେଇଥିଲା କି ଜାଲରେ ଫସି ଯାଇଥିଲା, ମାନେ ବେକରେ ଚିପି ହେଇକି ଥିଲା ଜାଲଟା। ମୁଁ ଯାଇକି ତାକୁ କାଟିଦେଲି ଯେତେବେଳେ, ସେ ଯେଉଁ ସୁତିଲଟା ମାନେ ଏଇଠି ଧରିକି ତାକୁ ନେଇକି ଆସିଲି, କାଟିଦେଲି। ଏଣ୍ଡ ମୋମେଣ୍ଟରେ କ'ଣ ହେଲା ନା, କାଟିଦେବା ଭିତରେ ଯେତେବେଳେ ମୁଁ ଛାଡ଼ିବା ସମୟରେ ସିଏ ମୋତେ ଛାଟି ହେଇକି ପଳେଇଲା ମୋ ହାତରୁ, ଯେ ଏଇଠି ମୋର ନଖ ବଜେଇଦେଲା। ଏଇଟା ଗୋଟେ ବିଲେଇଟା। ତାହେଲେ ଚିନ୍ତା କରନ୍ତୁ, ଯଦି ଗୋଟେ ପଶୁକୁ ସିଏ ଜାଣିନି କ'ଣ ଆମେ ତାକୁ ବଞ୍ଚଉଛୁ କି ମାରୁଛୁ, ତା ଗୋଟେ ଡର ଥିଲା, ମନରେ ଭୟ ଥିଲା। ତ ସେଥିପାଇଁ ସେ କାଟିବା ଭିତରେ ସେ ଛିଞ୍ଚାଡ଼ି ହେଇକି ଯେଉଁ ପଳେଇଲା, ଛାଟି ହେଇଗଲା। ଏଇଠି ମୋର କ'ଣ ନଖରେ ସ୍କ୍ରାଚ୍ ହେଇଗଲା ଟିକେ, ତା ନଖରେ ମୋର ଏଇ ଚମଡ଼ାଟିରେ ସ୍କ୍ରାଚ୍ ହେଇଗଲା। ଯଦି ହେଇଗଲା, ଟିକେ ଖାଲି ରକ୍ତ ବାହାରିଥିଲା। ତା ପାଇଁ କ'ଣ କରିଥିଲି, ମୁଁ ଯାଇକି ମେଡ଼ିକାଲ ପହଞ୍ଚିଥିଲି। ମେଡ଼ିକାଲ ପହଞ୍ଚିବା ଭିତରେ ଚାରିଟା ଇଞ୍ଜେକ୍ସନ୍, ଗୋଟେ ଇଞ୍ଜେକ୍ସନ୍ ନେଇଛି, ଆଉ ତିନିଟା ବାକି ଅଛି। ସେ ତିନିଟା ନେଲା ପରେ ହୁଏତ ସେ ଜିନିଷଟା ମୋର ଠିକ୍ ହେଇପାରେ, ହଁ କି ନାହିଁ? ତ ସେଥିପାଇଁ ସାବଧାନ ବି ଆମର ଅଛି, ମାଲିକମାନଙ୍କର ହିଁ ସବୁ ମାନେ ଆମର ଭୁଲ ରହୁଛି। ଯଦି ବି ସେମିତି କିଛି ହେଲା, ଯଦି ଯେଉଁ କୁକୁର ପାଗଳା ଫାଗଳା ଅଛି, ତାକୁ କ'ଣ କରିକି କ'ଣ ବ୍ୟବସ୍ଥା କରାଯିବ, ସରକାର ସେଇଟା ବି ଦେଖୁଛନ୍ତି। କିନ୍ତୁ ଗୋଟେ କଥା କହିବି, ଏଇ ଯେଉଁ ବିଲେଇ କାମୁଡ଼ା କଥା, ମାନେ ସରି, ରାମ୍ପୁଡ଼ିବା କଥାଟା ମୁଁ କାଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। କିନ୍ତୁ ଆଜି ଆପଣମାନେ ଏଇଠି କମେଣ୍ଟ ଯେତେ ପାରୁଛନ୍ତି କରନ୍ତୁ। ଯେଉଁମାନେ କୁକୁରକୁ ଭଲ ପାଆନ୍ତି ସେମାନେ ବି କମେଣ୍ଟ କରନ୍ତୁ, ଯେଉଁମାନେ କୁକୁରକୁ ଭଲ ନ ପାଉଛନ୍ତି ସେମାନେ ବି କମେଣ୍ଟ କରନ୍ତୁ। ଆଉ ଏଇ ଦୁଇଟା ଭିତରେ କ'ଣ ସମାଧାନ କଲେ ସମସ୍ତଙ୍କ ପାଇଁ ଠିକ୍ ରହିବ, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। So thank you so much ମୋ ଭିଡ଼ିଓକୁ ପୁରା ଦେଖିଥିବାରୁ। ଆଉ ଆଗକୁ ଏଇଭଳିଆ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଉଭୟର କମେଣ୍ଟ ନେଇକି ଗୋଟେ ପୁଣି ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କ ମତାମତ କ'ଣ ମୁଁ ଦେଖିବା ପାଇଁ ଚାହୁଁଛି। Thank you so much. ନମସ୍କାର, ଜୟ ଜଗନ୍ନାଥ।